ଓମ୍ ନମସ୍ତେ ମନ୍ତ୍ରୋଚ୍ଚାରଣ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଶାନ୍ତି ଶାନ୍ତି ଶାନ୍ତି। ବିଦ୍ୟାର୍ଥୀ ଜୀବନ ନିର୍ମାଣ ଯୋଜନା ଅନ୍ତର୍ଗତ କକ୍ଷ ସଂଖ୍ୟା 30କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପଞ୍ଚମହାଯଜ୍ଞ ଅନ୍ତର୍ଗତ ଆଉ ସବୁ ଆଗକୁ ବଢିବା, କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ଈଶ୍ୱର ବିଷୟରେ କିଛି ନିଜର ବକ୍ତବ୍ୟ ରଖିବେ ପିଲାମାନେ। ତନ୍ମଧ୍ୟରୁ ଆଜି ଆଗକୁ ବଢୁଛନ୍ତି ଆଦ୍ୟାଶା। ଆଦ୍ୟାଶା ପ୍ରିୟଦର୍ଶିନୀ, ଆଗକୁ ଆସ ଏବଂ ତୁମ ବକ୍ତବ୍ୟ ଈଶ୍ୱରଙ୍କ ବିଷୟରେ ରଖ। ଆଦ୍ୟାଶା, ହଁ, ମାଇକ୍ ଅନ୍ କରିକି କହିବା ଆରମ୍ଭ କର।
ନମସ୍ତେ, ମୋ ନାଁ ଆରାଧ୍ୟା। ମୁଁ ଆଜି ଈଶ୍ୱରଙ୍କ ବିଷୟରେ କହିବାକୁ ଯାଉଛି। ଈଶ୍ୱର ଏ ସୃଷ୍ଟିକୁ, ଈଶ୍ୱର ପୃଥିବୀକୁ ସୃଷ୍ଟି କରିଛନ୍ତି। ଏ ପୃଥିବୀକୁ ସୃଷ୍ଟି କରିସାରିଲା ପରେ ଜଳ, ବାୟୁ, ପବନ ଦେଇଛନ୍ତି। ତା ମଣିଷକୁ ଏହି ସୃଷ୍ଟିକୁ ଆଣିଛନ୍ତି। ମଣିଷକୁ ବିକଶିତ ବାଣୀ, କର୍ମ କରିବା ପାଇଁ ହାତ କିମ୍ବା ଗୋଡ, ଏହିଭଳି ପଶୁକୁ ବି ଦେଇଛନ୍ତି, କିନ୍ତୁ ପଶୁକୁ ବିକଶିତ ବାଣୀ ଦିଆଯାଏନି, ଦେଇନାହାନ୍ତି। ମଣିଷକୁ ଭାବିବା ପାଇଁ ଶକ୍ତି ଓ ବୁଦ୍ଧି ଦେଇଛନ୍ତି। ଈଶ୍ୱର ଏହି ପୃଥିବୀରେ ବେଦ ପ୍ରାପ୍ତ କରିଛନ୍ତି। ଚାରୋଟି ବେଦ: ଋଗ୍ବେଦ, ସାମବେଦ, ଅଥର୍ବ ବେଦ।
ଅଥର୍ବ ବେଦ। ଶୁଭିଲାନି ଆଦ୍ୟାଶା?
ଭାଇ।
ଶୁଭୁଛି? ହଁ, ମୁଁ କହୁଥିଲି ଅଥର୍ବ ବେଦ। ଆଉ କିଛି କହିବ? ଆଚ୍ଛା, ଠିକ ଅଛି, ଠିକ ଅଛି, ବହୁତ ଧନ୍ୟବାଦ। ତ ବହୁତ ଛୋଟ ଆଦ୍ୟାଶା। ଆଦ୍ୟାଶା, ତୁମେ କଣ ପଞ୍ଚମ ପଢୁଛ ନା କଣ? କୋଉ କ୍ଲାସ?
ନାଇଁ ଭାଇ, ଷଷ୍ଠ।
ଷଷ୍ଠ, ହଁ, ଠିକ। ତ ଠିକ, ତ ସିଏ ଅତି ସୁନ୍ଦର ପ୍ରୟାସ କରିଛନ୍ତି ହଁ ଈଶ୍ୱରଙ୍କ ବିଷୟରେ କିଛି କହିବା ପାଇଁ। ତେଣୁ ଆମେ ତାଙ୍କୁ ଉତ୍ସାହିତ କରୁଛୁ ଅତି ସୁନ୍ଦର ଭାବରେ। ଟିକେ ରହିବା। ହଁ। ଆଜ୍ଞା, ମୁଁ ଆପଣଙ୍କ ହ୍ୱାଟ୍ସଆପରେ ସେଣ୍ଡ କରିଦଉଛି। ଜଣେ ଆସିବେ ଏଇଠି। ଏ ଇଏ କାହିଁ କହିଲ ବିଭୁ? ଏଇଠି ତ ତାକୁ ଫୋନ କରିକି କହିଦଉଛି।
ସେ ଆସିବେ, ମୋର କ୍ଲାସଟା ଚାଲିଛି, ଷ୍ଟାର୍ଟ ହେଇନି କ୍ଲାସ। ଦି ଜଣ ଆସିବେ। କେତେଟା କାମ ଦେଖିବାକୁ ପଡୁଛି। ଏଇଠି 10 ମିନିଟ୍ ଲେଟ୍ ହେଲା। ସେଗୁଡା ମାଗୁନ। ହଉ। ତ ପିଲାମାନେ, ଆମେ ଗତ କକ୍ଷରେ ପଢିଥିଲେ 22ତମ ପ୍ରଶ୍ନ, ଆଚ୍ଛା 23 ପଢିଥିଲେ। 28ତମ ପ୍ରଶ୍ନକୁ ଆମେ ଆଜି ପଢିବା ପାଇଁ ଯାଉଛେ। ଅଗ୍ନିହୋତ୍ରରୁ ଅଙ୍ଗାରକାମ୍ଳ ତ ନିଶ୍ଚିତ ରୂପେ ନିର୍ଗତ ହୁଏ, ତେଣୁ ଯଜ୍ଞ ଦ୍ୱାରା ପର୍ୟାବରଣ ଶୁଦ୍ଧ ହୁଏ ନା ବରଂ ପରିବେଶ ପ୍ରଦୂଷଣ ହୁଏ? ଏଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। କଣ? ଆଚ୍ଛା ପିଲେ, ତୁମେ କୌଣସି ଜିନିଷ ଜଳିଲେ କୋଉ ରଙ୍ଗ ହୋଇଯାଏ କହିଲ? କୁହ କୁହ ଆଦ୍ୟାଶା କୁହ।
ଭାଇ, କଳା।
କଳା ହେଇଯାଏ।
କଳା ରଙ୍ଗର ହୁଏ।
ଠିକ। କାହିଁକି ଜାଣିଛ ନା? ଅଧିକାଂଶ ଜିନିଷରେ କାର୍ବନ ଅଛି, ଆଉ କାର୍ବନର ରଙ୍ଗ ହଉଛି କଳା। ତେଣୁ ଅଧିକାଂଶ ଜିନିଷ ଜଳିବା ଫଳରେ ଶେଷକୁ କୋଉ ରଙ୍ଗଟି ରହିଯାଏ? କଳା। ତ ସେଇ କଳା ରଙ୍ଗଟି ମୁଖ୍ୟତଃ ଏଇଥିପାଇଁ ଆସେ, କାର୍ବନକୁ ସି ବୋଲି କୁହାଯାଏ ଏବଂ ଜଳିବା ଅର୍ଥ ଅକ୍ସିଜେନ ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା। ତ କାର୍ବନ ଜଳିବା ଫଳରେ କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ ଗ୍ୟାସ ହେଇଯାଏ, ଆଉ ଅଙ୍ଗାରକାମ୍ଳ ଗ୍ୟାସର ରଙ୍ଗ ମଧ୍ୟ କଳା ଅଟେ। ତ ଅଗ୍ନିହୋତ୍ରରେ ମଧ୍ୟ କାଠ ଜଳେ, କାଠରେ କାର୍ବନ ଅଛି, ତ ସେଇ କାର୍ବନ ଜଳିବା ଫଳରେ କାର୍ବନ ଡାଇଅକ୍ସାଇଡ ମଧ୍ୟ ବାହାରେ। ତ ଆମର ତ କାର୍ବନ ଡାଇଅକ୍ସାଇଡ ବିପଜ୍ଜନକ ବୋଲି ଜାଣିଛେ, କ୍ଷତିକାରକ ଏକ ପ୍ରକାରର ସାଧାରଣରେ ଆମ ମାନଙ୍କ ପାଇଁ। ହଁ, ତେଣୁ ଏଇ ଘରେ ଯେତେବେଳେ ଯଜ୍ଞ କରୁଛେ, ସେଇଠି ମଧ୍ୟ କାଠକୁ ହିଁ ଆମେ ଜାଳୁଛେ। ତ ଏଇଠୁ କଣ ଅଙ୍ଗାରକାମ୍ଳ ତ ବାହାରିବ, ତାହେଲେ ତ ସେଇ ଖରାପ ଏକା ହେଲା। ତ କାହିଁକି ପରିବେଶ ପ୍ରଦୂଷିତ ହେଲା ତାହେଲେ ତ କାହିଁକି ଆମେ ଯଜ୍ଞ କରିବା? ଇଏ ହଉଛି ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନର ଉତ୍ତର, ହବନ ବା ଯଜ୍ଞରେ ମୃଦୁ ବା ମନ୍ଦ ଦହନ ପ୍ରକ୍ରିୟା ସଂଗଠିତ ହୁଏ। ମନ୍ଦ ମାନେ ଅଳ୍ପ ଅଳ୍ପ ଦହନ, ପୂର୍ଣ୍ଣ ଦହନ ହୁଏ ନାହିଁ। ଏଇଟା ତୁମେ ହାୟର କ୍ଲାସ 10th ପରେ ଦେଖିବ, 8, 9, 10th ଏମିତିରେ ଆହୁରି ଭଲ ଭାବରେ ଜାଣିବ। +2 ଗଲେ ଆହୁରି ଭଲ ଭାବରେ ଧୀରେ ଧୀରେ ୟାକୁ ଜାଣିପାରିବ। ମନ୍ଦ ଦହନ କଣ, ପୂର୍ଣ୍ଣ ଦହନ କଣ, ସ୍ଲୋ କମ୍ବସନ ଏମିତି ଅଛି। ତ ଏହି ଦହନ ମାନେ ଜଳିବା ଫଳରେ କୁଣ୍ଡର ନିମ୍ନ ତାପାଂଶ ଓ ଉଚ୍ଚ ତାପାଂଶ ମଧ୍ୟରେ, ହଁ ବର୍ତ୍ତମାନ ଶୁଭୁଛି ପିଲାମାନେ? ମଝିରେ ମୋର ଟିକେ କନେକ୍ସନ କଟିଥିଲା। ଶୁଭୁଛି?
ଭାଇ, ଭଲରେ ଶୁଭୁନି।
ଆଚ୍ଛା, ଏବେ ଟିକେ ଶୁଭିବା ପାଇଁ ଠିକ କୁ ଗଲା? ଶୁଭିଲା?
ଆଜ୍ଞା ଭାଇ।
ଆଚ୍ଛା, ତ ଜଳିବା ଫଳରେ ତଳେ ଯୋଉଠି ଜଳୁଛି ସେଇଠି ଅଧିକ ତାପମାତ୍ରା, ଉପରକୁ ଖୋଲା ହେଇଯାଇଛି ସେ ପାଖରେ ଅଳ୍ପ ତାପମାତ୍ରା, ଅର୍ଥାତ୍ ତାପମାତ୍ରାର ପାର୍ଥକ୍ୟ ଦେଖାଯାଏ, ତଳେ ଅଧିକ ଉପରେ କମ। ଏଇ ପାର୍ଥକ୍ୟ ରହିବା କାରଣରୁ ଯଦିଓ ଅଙ୍ଗାରକାମ୍ଳ ଏହାର ଅନ୍ତିମ ଜାରଣ, ଏଇଟା ବୁଝିବା ଟିକେ କଷ୍ଟ ହବ, ତେଣୁ ଆମେ ଏଇଟାକୁ ପରବର୍ତ୍ତୀ ସମୟରେ ଯେତିକି ବୁଝିପାରୁଛ ବୁଝ, ଯଦି କିଛି ପଚାରିବାକୁ ଚାହୁଁଛ ତାହେଲେ ପଚାରି ମଧ୍ୟ ପାରିବ। ଭଲ ଭାବରେ ଜଳିବା ବା ଯାହାକୁ ଅକ୍ସିଡେସନ କୁହାଯାଏ, ଅକ୍ସିଜେନ ସହିତ ମିଶିବାକୁ, ଏହି ପ୍ରକ୍ରିୟାର ଶେଷରେ କଣ ବାହାରେ? କାର୍ବନ ଡାଇଅକ୍ସାଇଡ ବାହାରେ। ତଥାପି ଏହା ପରେ ମଧ୍ୟ ଆହୁରି ଅନେକ ଉତ୍ପାଦ ମିଳିଥାଏ ମଧ୍ୟବର୍ତ୍ତୀ। କଣ କଣ? ଯଜ୍ଞର ଧୂଆଁରେ ଫର୍ମାଲଡିହାଇଡ, ଫର୍ମାଲଡିହାଇଡ ଜାଣିଛ ନା ପିଲାମାନେ? ରେଡ ଆଣ୍ଟ, ନାଲି ପିମ୍ପୁଡି ଦେଖିଛ ନା ନାଇଁ? ନାଲି ପିମ୍ପୁଡି ତା ନାଁ ହଉଛି ଫର୍ମିକା। ଆଉ ଫର୍ମିକା ସେ ତମକୁ ଏମିତି କାମୁଡି ଦେଲେ କାଟେ। କାହିଁକି କାଟେ? ତାର ସେଇ ଯୋଉ ଶରୀରରେ ଫର୍ମିକ ଏସିଡ ଅଛି, ଅମ୍ଳ, ସେ ଏସିଡ ଯେତେବେଳେ ଦେହ ଭିତରକୁ ପଳେଇବ ସିଏ କଷ୍ଟ ଦବ। ସେମିତି ଫର୍ମିକ ଏସିଡ ଯେମିତି, ସେମିତି ଫର୍ମାଲଡିହାଇଡ ମଧ୍ୟ ଗୋଟେ ସେମିତି ଗୋଟେ ଦ୍ରବ୍ୟ କେମିକାଲ, ସିଏ ବାହାରିଥାଏ ଯଜ୍ଞରୁ। ଆଉ ସିଏ ଗୋଟେ କୀଟାଣୁନାଶକ। କୀଟାଣୁ ମାନେ ଏଇ ଯୋଉ ବ୍ୟାକ୍ଟେରିଆ, ଭାଇରସ ଏମିତି ଜିନିଷ ଅଛନ୍ତି, ସେମାନଙ୍କୁ ସେ ଦୂର କରିଦେବ, ହେଲା। ଏବଂ ପଚନ ନିବାରକ, ଅର୍ଥାତ୍ କୌଣସି ଜାଗାରେ ଯଦି ସଢି ଯାଉଛି, ପଚି ଯାଉଛି, ସେ ଜାଗାକୁ ଇଏ ଠିକ କରିବ। କିଏ? ଯଜ୍ଞରୁ ବାହାରୁଥିବା ଏହି ବାଷ୍ପ। ଏହା ବ୍ୟତିରେକ ଏସିଟାଲଡିହାଇଡ, ପାଇରୁବିକ ଆଲଡିହାଇଡ, ପ୍ରୋପିଓନିକ ଆଲଡିହାଇଡ ଏଇସବୁ ଗ୍ୟାସ ମଧ୍ୟ ଯଜ୍ଞରୁ ନିର୍ଗତ ହୁଅନ୍ତି। ଯଜ୍ଞରୁ ସଂକ୍ରମଣ ନାଶକ ଫର୍ମିକ ଏସିଡ ମଧ୍ୟ ବାହାରେ, ଯାହା କଥା ମୁଁ କହିଲି, ଯିଏକି ଆମର ରଙ୍ଗ ପିମ୍ପୁଡି ର ଦଂଶନ, ସିଏ କାଟିଲେ ତା ପାଖରେ ଅଛି। ଯଜ୍ଞ ଦ୍ୱାରେ ଧୂଆଁରେ ଏସିଟିକ ଏସିଡ ମଧ୍ୟ ଥାଏ, ଯାହା ଉଦ୍ଭିଦ ପାଇଁ ଅତି ଦରକାରୀ। ଏବଂ ବନସ୍ପତି ଜଗତରେ, ବନସ୍ପତି ମାନେ ଛୋଟ ଛୋଟ ଗଛଲତା ଯୋଉମାନେ ଅଛନ୍ତି, ଘାସ ଇତ୍ୟାଦି, ସେମାନଙ୍କ ପାଖରେ ରୋଗ ସଂକ୍ରମଣ କରୁଥିବା କୀଟାଣୁ ଗୁଡ଼ିକ, ଛୋଟ ଛୋଟ ଗଛରେ ଯୋଉ ରୋଗ ସଂକ୍ରମଣ, ପତ୍ର ଛୋଟ ନଷ୍ଟ ହେଇଯାଉଥିବ, ହଁ, ଏମିତି ଯୋଉ ରୋଗ କରୁଥିବା ଯୋଉ ଅଣୁ ଗୁଡ଼ିକ ଥାନ୍ତି, ଛୋଟ ଛୋଟ ଜୀବ ଥାନ୍ତି, ସେମାନଙ୍କୁ ନଷ୍ଟ କରେ କିଏ? ଏଇ ଯଜ୍ଞରୁ ବାହାରୁଥିବା ଧୂଆଁ। ଧୂଆଁ ସହିତ ଏସିଟିକ ଅମ୍ଳ କୋଠରୀ ପାଇଁ ଭଲ ବିଶୋଧକ। ତୁମ ଘରକୁ ସଫା କରିବା ପାଇଁ ଗ୍ୟାସ ଦ୍ଵାରା ଇଏ ମଧ୍ୟ ଯଜ୍ଞ କରେ। ଏହା ପରେ ପ୍ରୋପିଓନିକ ଏସିଡ ବୋଲି ଯୋଉ କଥା ପଢିଲେ, ଭେଲେରିକ ଏସିଡ, ଏସବୁ ଏସିଡ ଗୁଡ଼ିକ ଅଟନ୍ତି। ଏଗୁଡ଼ିକ ବୀଜାଣୁନାଶକ, ବ୍ୟାକ୍ଟେରିଆକୁ ନାଶ କରନ୍ତି, ତ ବିଭିନ୍ନ ରୋଗରୁ ଆମକୁ ରକ୍ଷା କରନ୍ତି। ଯଜ୍ଞ ଧୂଆଁରେ କର୍ପୂରର ଧୂଆଁ ମଧ୍ୟ, କର୍ପୂର ଧୂଆଁ, କର୍ପୂର ଜାଣିଛ ତୁମେ, ଗନ୍ଧ କର୍ପୂର ବୋଲି ଆମେ ଯାହାକୁ କହୁ, ସିଏ ମଧ୍ୟ କୃମିନାଶକ। ବିଭିନ୍ନ ପ୍ରକାରର କୃମି, ରିଙ୍ଗ ୱର୍ମ, ଫ୍ଲାଟ ୱର୍ମ, ଏମିତି ବିଭିନ୍ନ ପ୍ରକାର କୃମି ଅଛି ପିଲାମାନେ, ଏ ପ୍ରକାର କୃମିକୁ ମଧ୍ୟ ନାଶ କରେ। ହୋମରୁ ଉତ୍ପନ୍ନ ହେଉଥିବା ଏନେଥୋଲ, କ୍ରେସୋଲ, କାର୍ଭାକ୍ରଲ, ୟୁଜିନଲ, ସେଫ୍ରଲ ତଥା ଥାଇମଲ ଆଦି ଫିନଲ ଜାତୀୟ ପଦାର୍ଥ, ତୁମେ +2 କୁ ଗଲେ ଜାଣିବ, ଫିନଲ ଜାତୀୟ ଶକ୍ତିଶାଳୀ ଏସବୁ କଣ ଅଟନ୍ତି? କୃମିନାଶକ ଅଟନ୍ତି। ଆଉ ୟା ଭିତରେ ଏକ କାଠ, କୋଇଲା, ଜାଳେଣୀ ଗ୍ୟାସ, କିରୋସିନ, ଡିଜେଲ, ପେଟ୍ରୋଲ ଆଦି ଜଳିଲେ କାର୍ବନ ମନୋକ୍ସାଇଡ ଗ୍ୟାସ ନିର୍ଗତ ହୁଏ, ଯାହାକି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ଠୁ ଆହୁରି କ୍ଷତିକାରକ ଅଟେ। କିନ୍ତୁ ଖୋଲା ଜାଗାରେ ଅଗ୍ନିହୋତ୍ର ବା ଯଜ୍ଞ ହବନ କରିବା ଦ୍ୱାରା ଯେଉଁ ଯଜ୍ଞ କୁଣ୍ଡର ଯେମିତି ତିଆରି ହେଇଛି ଏବଂ ସମିଧ ଯୋଉ ଯୋଉ ବଛା ବଛା ବର, ଅଶ୍ୱତ୍ଥ, ଉଦୁମ୍ବର ମାନେ ଡିମ୍ବିରି ଯାହାକୁ କହୁ, ଏମିତି ଭଲ ଭଲ ଗଛର କାଠରେ ଅଗ୍ନିହୋତ୍ର କରିବା ଦ୍ୱାରା କାର୍ବନ ମନୋକ୍ସାଇଡ ଉତ୍ପନ୍ନ ନଥାଏ, ହୁଏ ନାହିଁ।
ଯେଉଁ ଅଳ୍ପ ପରିମାଣରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରେ, ତାହା ଯଜ୍ଞରୁ ନିର୍ଗତ ବିଶୋଧକ, କୀଟାଣୁନାଶକ, ପଚନ ନିବାରକ ଉତ୍ପାଦକ ମାନଙ୍କୁ ବହୁ ଦୂର ପର୍ଯ୍ୟନ୍ତ ବୋହି ନେବା ପାଇଁ ତଥା ବାୟୁମଣ୍ଡଳରେ ସୁଗନ୍ଧ ବାଣ୍ଟିବା ପାଇଁ ଯନ୍ତ୍ର ରୂପରେ କାର୍ଯ୍ୟ କରେ। ଅର୍ଥାତ୍ ସେଠି ଯୋଉ ଏତେ ଭଲ ଭଲ ଗ୍ୟାସ ବାହାରନ୍ତି, ବାଷ୍ପ ବାହାରନ୍ତି, ସେମାନେ ପ୍ରକୃତିର ବିଶେଷ ଉନ୍ନତି କରନ୍ତି। ଅଙ୍ଗାରକାମ୍ଳ କିଛି ପରିମାଣରେ ଯଜ୍ଞକୁଣ୍ଡର ପାର୍ଶ୍ୱସ୍ଥ ଜଳରେ ମିଶିଯାଏ। ତେଣୁ ଜଳରେ ମିଶିଯିବା ଫଳରେ ଅଙ୍ଗାରକାମ୍ଳ ଉଦ୍ଭିଦ ମାନଙ୍କ ପାଇଁ ଦରକାର। ତେଣୁ ଜଳ ଭିତରେ ଥିବା ଉଦ୍ଭିଦ ମଧ୍ୟ ସବୁଜ ପତ୍ର ଦ୍ଵାରା, କିଛି ନିକଟରେ ଥିବା ବୃକ୍ଷର ସବୁଜ ପତ୍ର ଦ୍ଵାରା ମଧ୍ୟ ସେଇ ଅଙ୍ଗାରକାମ୍ଳ ଗୁଡିକ ଟାଣି ହେଇକି ଚାଲିଯାଏ। କାହିଁକି ନା ତୁମେ ବଡ ହେଲେ ପଢିବ, ଆମେ ଅମ୍ଳଜାନ ନଉଛେ, ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ ଛାଡୁଛେ, କିନ୍ତୁ ବୃକ୍ଷମାନେ କାର୍ବନ ଡାଇଅକ୍ସାଇଡ ନିଅନ୍ତି ଏବଂ ଅମ୍ଳଜାନ ଛାଡନ୍ତି। ଏଣୁ ଗଛ ଲଗେଇବା ଆବଶ୍ୟକ। ଶିଖ ଏସବୁ, ଗଛ କାହିଁକି ଲଗେଇବା ଆବଶ୍ୟକ। ଏଣୁ ଯଜ୍ଞ ଦ୍ଵାରା ବାୟୁ ପ୍ରଦୂଷଣ ନ ହୋଇ ବିଶୋଧନ ହୁଏ ଏବଂ ପରିବେଶ ସୁରକ୍ଷା ହୁଏ। ଆହୁରି ଅନେକ ଲାଭ ଅଛି ପିଲାମାନେ, କହିଲେ ଯୁଗ ପରେ ଯୁଗ ଚାଲିଯିବ, କିନ୍ତୁ ତୁମେ ଏଇଠି ଯେତିକି ଲେଖା ହେଇଛି ସେତିକିକୁ ଭଲ ଭାବରେ ଜାଣ ଏବଂ ଯଦି କିଛି ପ୍ରଶ୍ନ ଆସୁଛି ତାହେଲେ ପଚାର, ତାହେଲେ ଆମେ ଏହାର ଉତ୍ତର ଦବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ 29ତମ ପ୍ରଶ୍ନ, ଅଗ୍ନିହୋତ୍ରରୁ ଉତ୍ପନ୍ନ ପାଉଁଶକୁ କଣ କରିବା ଉଚିତ? ନା, ଅଗ୍ନିହୋତ୍ରରୁ ଯେଉଁ ପାଉଁଶ ଆସେ ତାହାକୁ ଗଛ ମୂଳେ ଦେବା ଆବଶ୍ୟକ, ଯାହା ଫଳରେ ଇଏ ଉତ୍ତମ ଖତର କାର୍ଯ୍ୟ କରିବ। ତ ଗଛରେ ଅନ୍ୟ ପ୍ରକାରର କୀଟନାଶକ, ଅନ୍ୟ ଅଲଗା ଫର୍ଟିଲାଇଜର ଦେବା ବଦଳରେ ଯଜ୍ଞ କୁଣ୍ଡରୁ ଆମେ ଦୈନନ୍ଦିନ ଯଜ୍ଞ କରୁଛୁ, ପ୍ରତିଦିନ 40ରୁ 50 ଗ୍ରାମ ହବନ ମାନେ ପାଉଁଶ ବାହାରିବ, ତାକୁ ପ୍ରୟୋଗ କର, ତାହେଲେ ବହୁତ ଭଲ ଭାବରେ ତୁମର ସାର ରୂପେ ଇଏ କାର୍ଯ୍ୟ କରିବ। ନଦୀରେ ଭସେଇବ ନାହିଁ, ଶିଖିବା କଥା। କଣ ଯଜ୍ଞରେ ପଶୁ ପକ୍ଷୀ ଆଦିକୁ ବଳି ଦିଆଯାଏ, ମାରି ଦିଆଯାଏ କି? ନା, ଯଜ୍ଞକୁ ଅଧ୍ୱର ମାନେ ଅହିଂସକ, ହିଂସା ମାନେ କଷ୍ଟ ଦେବା, ମନ ଇଚ୍ଛା କଷ୍ଟ ଦେବା ଚୁଛା ମାଳିଆରେ, କିନ୍ତୁ ଯଜ୍ଞରେ ସେମିତି ହୁଏ ନାହିଁ। ଅହିଂସକ କର୍ମ ବୋଲି କୁହାଯାଉଛି ଯଜ୍ଞକୁ। ଏଥିରେ ପଶୁ ପକ୍ଷୀଙ୍କର ବଳି ସହିତ କୌଣସି ହିଂସକ କର୍ମ, ସେଭଳି କୌଣସି ହିଂସକ କର୍ମ କରାଯାଏ ନାହିଁ। ଏଇଟାକୁ ଭଲ ଭାବରେ ଆମେ ଜାଣିବା ଆବଶ୍ୟକ ପିଲାମାନେ। ୟା ପରେ ଶାସ୍ତ୍ରରେ ଗୋମେଧ, ଅଶ୍ୱମେଧ ଇତ୍ୟାଦି ଇତ୍ୟାଦି ଯଜ୍ଞ କଥା କୁହାଯାଇଛି, ଯୋଉଠି କି ଯଜ୍ଞରେ ଗାଈ, ଘୋଡା ଆଦି ପ୍ରାଣୀକୁ ବଳି ଦିଆଯାଏ ନାହିଁ ବୋଲି ପ୍ରଶ୍ନ ପଚରା ହଉଛି। ନା, ଗୋର ଅର୍ଥ କେବଳ ଗାଈ ନୁହେଁ। ଗୋମେଧ ଯଜ୍ଞ ତ ହଉଥିଲା, କିନ୍ତୁ ତାହାର ଅର୍ଥ କଣ ତାକୁ ଆମେ ଜାଣିବା ଆବଶ୍ୟକ। ଗୋର ଅର୍ଥ ହେଉଛି ପୃଥିବୀ, ବାଣୀ, ଇନ୍ଦ୍ରିୟ, କିରଣ ଇତ୍ୟାଦି। ସେହିପରି ଅଶ୍ୱର ଅର୍ଥ କେବଳ ଘୋଡା ନୁହେଁ, ବୈଦିକ ସାହିତ୍ୟରେ ଅଶ୍ୱକୁ ଅଗ୍ନି, ଶକ୍ତି ଆଦିକୁ ମଧ୍ୟ ଅଶ୍ୱ ବୋଲି କୁହାଯାଇଛି। ଟିକେ ରହିବା ପିଲାମାନେ। ହଁ ଭାଇ, ହଁ ହଁ ହଁ, ସେ ଭିତରେ ପଶନ୍ତୁ, ଆସନ୍ତୁ ଆସନ୍ତୁ, ମୁଁ ଟିକେ ପଳେଇ ଆସୁଛି। ତ ପିଲାମାନେ, ମେଧର ଅର୍ଥ ମଧ୍ୟ ବୁଝିବା ଆବଶ୍ୟକ ଯେ ଏକତ୍ରିତ କରିବା, ମିଶାଇବା, ସଙ୍ଗତି କରିବା ମାନେ ମିଶାଇବା। ଏଣୁ ଗୋମେଧର ଅର୍ଥ ଶରୀରକୁ ବଳବାନ କରିବା, ପରିପୁଷ୍ଟ କରିବା, ହୃଷ୍ଟପୁଷ୍ଟ କରିବା, ଭଲ ଖାଇବା, ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣରେ ରଖିବା, ମନ ଇଚ୍ଛା କିଛି ଖାଇଦବାନି, ମନ ଇଚ୍ଛା କିଛି ପିଇଦବାନି, ମନ ଇଚ୍ଛା ଜିନିଷ ଦେଖିବାନି, ବୁଲିବାନି, କିଛି ନିୟନ୍ତ୍ରଣରେ କରିବା, ୟାକୁ ହିଁ ଗୋମେଧ ଯଜ୍ଞ ବୋଲି କୁହାଯାଏ। ଏବଂ ସୂର୍ଯ୍ୟ କିରଣର ସଦୁପଯୋଗ କରିବା, ଜ୍ଞାନକୁ ବାଣ୍ଟିବା, ଯେମିତି ଆମେ ତୁମକୁ ଦଉଛୁ ତୁମେ ମଧ୍ୟ ଭଲ ଜ୍ଞାନକୁ ଅନ୍ୟମାନଙ୍କୁ ଦିଅ, ପୃଥିବୀକୁ ପବିତ୍ର ରଖିବା, ପ୍ଲାଷ୍ଟିକ ଇତ୍ୟାଦିର ବ୍ୟବହାର କମ କରିବା, ଏ ସବୁକୁ ଗୋମେଧ ଅଶ୍ୱମେଧ ଯଜ୍ଞ କରିବା। ଆଉ ଅଶ୍ୱମେଧ ମାନେ କଣ? ରାଷ୍ଟ୍ରକୁ ବଢେଇବା, ଭାରତକୁ ବିଶାଳ କରିବା, ଭାରତର ଉତ୍ତମ ବାଣୀକୁ ସମଗ୍ର ସଂସାରରେ ବାଣ୍ଟିବା, ନ୍ୟାୟପୂର୍ବକ ସମସ୍ତଙ୍କ ସହିତ ବ୍ୟବହାର କରିବା।
ଇତ୍ୟାଦି କାର୍ଯ୍ୟ କରିବାକୁ ଜନମଙ୍ଗଳ କାର୍ଯ୍ୟ ଯଜ୍ଞ ବୋଲି କୁହାଯାଏ। ତ ଇଏ ହଉଛି ଏଇ ପ୍ରଶ୍ନର ଉତ୍ତର। ପିଲାମାନେ ଭଲ ଭାବରେ ପଢିବ, କିଛି ପ୍ରଶ୍ନ ରହିଥିଲେ ପଚାରିବ। ଆଜି ସମୟ ହେଇଯାଇଛି। ଆଜି କବି ସୂର୍ଯ୍ୟନଗରରେ 108 ପୁଣ୍ୟ ଯଜ୍ଞ ଥିଲା, ତେଣୁ କିଛି ଲୋକ ଜଏନ୍ ହେଇପାରିନାହାନ୍ତି ଆଖପାଖର। ତ ଯାହା ବି ହଉ, ଆମେ ଚେଷ୍ଟା କରିବା ପୁଣି ଥରେ ତୁମେ ପଢ। ପୁଣି ଥରେ ଆମେ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ଈଶ୍ୱରଙ୍କ ବିଷୟରେ ଆହୁରି ପ୍ରାଞ୍ଜଳ। ଆଜି ସେ ବହୁତ ସୁନ୍ଦର ପ୍ରୟାସ କରି ଆମ ଆଗରେ ରଖିଛି ନିଜର ବକ୍ତବ୍ୟ। ବହୁତ ଛୋଟ ପିଲା, କିନ୍ତୁ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ପ୍ରେରଣା ଯେ ସେ କେତେ ସୁନ୍ଦର ଆଗକୁ ଆସିକି କହିଲା। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଇଭଳି ଭାବରେ ତୁମେମାନେ ମଧ୍ୟ ଆଗକୁ ବଢ। ତ ଆଜି ପାଇଁ ଏତିକି ପିଲାମାନେ, ପୁଣି ଥରେ ଦେଖାହବ ଆସନ୍ତା ସପ୍ତାହରେ। ଇତି ଓମ୍ ଶାନ୍ତି। ନମସ୍ତେ।
ଭାଇ ନମସ୍ତେ।
ଭାଇ ନମସ୍ତେ।
ନମସ୍ତେ।